ସମର୍ପିତ ଭାବ ଜାତିକୁ ଶ୍ରେଷ୍ଠତ୍ୱ ଆଣିଦେବ। ଗଙ୍ଗାଧରଙ୍କ ଶ୍ରାଦ୍ଧବାର୍ଷିକୀରେ ଭୁଲିଆ ମହାସଭା ଉଦଯାପିତ। ସିନାପାଲି, 5 ଦିନ ଧରି କବିତୀର୍ଥ ବରପାଲିଠାରେ ଆୟୋଜିତ ହେଉଥିବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଶ୍ରାଦ୍ଧ ଶତବାର୍ଷିକୀ ତଥା ଭୁଲିଆ ସମାଜ ସଂଗଠନର ଶତାବ୍ଦୀ ପୂରଣ ସମାରୋହ ଉଦଯାପିତ ହୋଇଯାଇଛି। ପ୍ରଥମ ଦିବସରେ ଏକ ଭବ୍ୟ ଶୋଭାଯାତ୍ରା ମାଧ୍ୟମରେ ଗଙ୍ଗାଧର ଜ୍ୟୋତିକୁ ଅଣାଯାଇ ସଭାସ୍ଥଳରେ ସ୍ଥାପନ କରାଯାଇଛି। ଦ୍ୱିତୀୟ ଦିନ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ସମାରୋହକୁ ଉଦ୍ଘାଟନ କରିଛନ୍ତି। ସମାଜର ରାଜ୍ୟ ସଭାପତି ବୈଶମ୍ପାୟନ ମେହେରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସମାବେଶର ବିଧାୟକ ସନତ ଗଡ଼ତିଆ, ଅଶ୍ୱିନୀ ଷଡ଼ଙ୍ଗୀ, ନିହାର ରଞ୍ଜନ ମହାନନ୍ଦ, ପୂର୍ବମନ୍ତ୍ରୀ ହିମାଂଶୁ ଶେଖର ମେହେର, ବାଗ୍ମୀ କୃଷ୍ଣକେଶବ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ସେହିଭଳି ସମାରୋହରେ ବିଭିନ୍ନ ଦିବସରେ ଅନୁଷ୍ଠିତ ସାହିତ୍ୟ ଆଲୋଚନା, ବୁଣାକାର ସମ୍ମିଳନୀ, ଯୁବ ସମାବେଶ, ଭୁଲିଆ ମହାସଭା ଆଦିର ସୁରେନ୍ଦ୍ର ମୋହନ ମେହେର, ଡକ୍ଟର ସୁଭାଷ ମେହେର, ମହେନ୍ଦ୍ର ମେହେର, ଜୟଦେବ ମେହେର, ରାମକୃଷ୍ଣ ମେହେର, ଅଯୋଧ୍ୟା ମେହେର, ଶୁକମୁନି ମେହେର, ଶକ୍ତିପ୍ରସାଦ ମେହେର, ଅଶୋକ ମେହେର, ବୈଷ୍ଣବ ମେହେର, ହେମନ୍ତ ମେହେର, ପ୍ରକାଶ ମେହେର, ପ୍ରଶାନ୍ତ ମେହେର ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଅସୂୟା ଭାବ ଓ ଆତ୍ମପଡ଼ିବାକୁ ପରିତ୍ୟାଗ କରି ପରସ୍ପର ମଧ୍ୟରେ ସହଯୋଗର ମନୋବୃତ୍ତି ରଖି ସମାଜ ପ୍ରତି ସମର୍ପିତ ହେଲେ ଭୁଲିଆ ଜାତି ଖୁବ୍ ଶୀଘ୍ର ଶ୍ରେଷ୍ଠତ୍ୱ ହାସଲ କରିବ ବୋଲି ଏ ଅବସରରେ ମତ ପ୍ରକାଶ ପାଇଥିଲା। ଏଥିସହ ନିଖିଳ ଓଡ଼ିଶା ଭୁଲିଆ ସମାଜର ନୂତନ କମିଟି ଗଠନ କରାଯାଇଥିବା ବେଳେ ସଭାପତି ଭାବରେ ବୈଶମ୍ପାୟନ ମେହେର, କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ର ମୋହନ ମେହେର, ସମ୍ପାଦକ ସୁଭାଷ ମେହେର, ସଂଗଠନ ସମ୍ପାଦକ ପ୍ରଫୁଲ୍ଲ ମେହେର, କୋଷାଧ୍ୟକ୍ଷ ଶିବପ୍ରସାଦ ମେହେର ସମେତ ସମାଜର 14ଟି ଜୋନ୍ ପାଇଁ 7 ଜଣ ଉପସଭାପତି, 7 ଜଣ ସହ ସମ୍ପାଦକ ଚୟନ କରାଯାଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଗଙ୍ଗାଧର ପ୍ରେମୀ, ଭୁଲିଆ ସମାଜର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।